କେୱାଇସି ଅପଡେଟ୍ କରିନଥିବା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଡିସେମ୍ବର 31ରୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ କରାଯାଇଛି ବୃଦ୍ଧି। ଏବେ କେୱାଇସି ଅପଡେଟ୍ କରିନଥିବା ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେୱାଇସି ଅପଡେଟ୍ ପାଇଁ ଦିଆଯାଇଥିବା ସମୟସୀମାକୁ ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ ଏଥିପାଇଁ ଦିଆଯାଇଥିବା ସମୟସୀମା ଆସନ୍ତାକାଲି ଶେଷ ହେବ ନାହିଁ। ଏହି ସମୟସୀମାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କାରଣ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସମୟସୀମାକୁ ପୁଣିଥରେ ବୃଦ୍ଧି ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ବର୍ଷ ମେ 5 ତାରିଖରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କେୱାଇସି ଅପଡେଟ୍ର ସମୟସୀମାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କେୱାଇସି ଅପଡେଟ୍ ହୋଇନଥିବା ଖାତାଗୁଡ଼ିକରେ ନଗଦ ରାଶି ଜମା କରିବା, ଉଠାଣ ଓ ଅନ୍ୟାନ୍ୟ ସେବାକୁ ନେଇ ଯେଉଁଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ତାହାକୁ ନିଶ୍ଚିତ କରିବା ଲାଗି ଏକାଧିକ ଥର ସମୟସୀମା ବୃଦ୍ଧି କରାଯାଉଛି। କେୱାଇସି ଅପଡେଟ୍ କରିବା ଲାଗି ବ୍ୟାଙ୍କର ଗ୍ରାହକଙ୍କୁ ନିଜର ପାନ୍ କାର୍ଡ, ଠିକଣାର ପ୍ରମାଣ ଭାବରେ ଆଧାର କିମ୍ବା ପାସପୋର୍ଟ ଇତ୍ୟାଦି ପରିଚୟ ପତ୍ର, ନିଜର ସଦ୍ୟତମ ଫଟୋଗ୍ରାଫ ଓ ବ୍ୟାଙ୍କ ଚାହୁଁଥିବା ଅନ୍ୟାନ୍ୟ ବିବରଣୀ ଦେବାକୁ ପଡ଼ିବ। ନିୟନ୍ତ୍ରଣାଧୀନ ସଂସ୍ଥାକୁ ନିଜ ଗ୍ରାହକଙ୍କ କେୱାଇସି ଅପଡେଟ୍ କରିବା ଲାଗି କୁହାଯାଇଛି। ମନି ଲଣ୍ଡରିଂ କାରବାର ରୋକିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନିୟନ୍ତ୍ରଣାଧୀନ ସଂସ୍ଥାଗୁଡ଼ିକ ନିୟମିତ ବ୍ୟବଧାନରେ ନିଜ ପୁରୁଣା ଗ୍ରାହକଙ୍କ କେୱାଇସି ଅପଡେଟ୍ କରୁଛନ୍ତି। ଯେହେତୁ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଓମିକ୍ରନ୍ ସଂକ୍ରମଣ ବ୍ୟାପୁଛି, ତେଣୁ ନିର୍ଦ୍ଧାରିତ ସମୟ ଭିତରେ କେୱାଇସି ଅପଡେଟ୍ କରିନଥିବା ଗ୍ରାହକମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ସଂସ୍ଥାଗୁଡ଼ିକୁ କୁହାଯାଇଛି। ନିୟନ୍ତ୍ରଣାଧୀନ ସଂସ୍ଥା ସେହିଗୁଡ଼ିକୁ କୁହାଯାଉଛି, ଯେଉଁମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ କିମ୍ବା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ଅଧୀନରେ ପରିଚାଳିତ ହେଉଛନ୍ତି। କେବଳ କୌଣସି ଆଇନ ପ୍ରଣୟନକାରୀ ସଂସ୍ଥା କିମ୍ବା କୋର୍ଟଙ୍କ ନିର୍ଦ୍ଦେଶରେ ଗ୍ରାହକଙ୍କ ବିରୋଧରେ ପଦକ୍ଷେପ ନିଆଯିବ ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି। Bureau report, Rising Odisha.